ଖୋର୍ଦ୍ଧା ଭୁବନେଶ୍ୱର ଜାତୀୟ ରାଜପଥ ପିତାପଲ୍ଲୀ ଛକରେ ଭୟଙ୍କର ଦୁର୍ଘଟଣା। ସାମ୍ନାରେ ଟ୍ରଲରକୁ ପିଟିଲା ଥାର୍ ଗାଡ଼ି। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ମୃତକ ହେଉଛନ୍ତି ଇନଫୋଭ୍ୟାଲି ଥାନା ମଦନପୁର ପଞ୍ଚାୟତ କାଇମାଟିଆ ଅଞ୍ଚଳର। ଏମାନେ ଏକ ଆପାର୍ଟମେଣ୍ଟରେ ରହୁଥିଲେ। ଘଟଣାସ୍ଥଳରେ ଇନଫୋଭ୍ୟାଲି ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଯେଭଳି ଭାବରେ ଥାର୍ର ଆତଙ୍କ ଦେଖିବା ପାଇଁ ମିଳିଛି, ପ୍ରତ୍ୟେକ ଦିନ ଥାର୍ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି ରାଜଧାନୀ ରାଜରାସ୍ତା ଉପରେ। ଆପଣ ଯଦି ଗତକାଲି ବିଳମ୍ବିତ ରାତି କଥା ଦେଖିବେ, ତାହେଲେ ଚନ୍ଦକାରେ ଗୋଟେ ଥାର୍ ଭେନ୍ୟୁ ହୁଣ୍ଡାଇ ଭେନ୍ୟୁ ସହିତ ଦୁର୍ଘଟଣା ଘଟାଇଥିଲା। ଆଉ ଗୋଟେ ଆପଣ କ୍ୟାପିଟାଲ ହସ୍ପିଟାଲ ଛକ ପାଖାପାଖି ଦେଖିବେ, ସେଠି ମଧ୍ୟ ଗୋଟେ ବୁଲେଟ୍ ଆରୋହୀଙ୍କୁ ଧକ୍କା ଦେଇଥିଲା ଥାର୍। ଏବଂ ପିତାପଲ୍ଲୀରେ ଯେଉଁଭଳି ଭାବରେ ଗତକାଲି ରାତିରେ ଇଏଭଳି ଘଟଣା ଘଟିଛି, ଇଏ ନିଶ୍ଚିତ ଭାବରେ ଭୟାନକ ଦୁର୍ଘଟଣା। ଏବଂ ଇଏ ଏଥିରେ ଯେତେବେଳେ ଗୋଟେ ଛିଡ଼ା ହୋଇଥିବା ଟ୍ରେଲରକୁ ପଛପଟରୁ ଧକ୍କା ଦେଇଛି ଥାର୍, ଭୟଙ୍କର ଦୁର୍ଘଟଣା ଘଟିଛି। ଇନଫୋଭ୍ୟାଲି ପୋଲିସ ପହଞ୍ଚି ସେଠି ତଦନ୍ତ କରୁଛି। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ମାନସ ମହାପାତ୍ର।
ରାଜଧାନୀ ରାଜରାସ୍ତାରେ ରାଜ କରୁଥିବା ଏ ଥର୍ ଗାଡ଼ି ଭିତରେ ଆମେ ଆଜି ପ୍ରଥମ ତ ଗୋଟିଏ ଦେଖୁଛୁ, ଏ ଯେଉଁ ବର୍ତ୍ତମାନ ଦେଖୁଥିବେ ଆମେ ଏଜି ରାସ୍ତାରେ ଏ ଗାଡ଼ିଟି ଚଳାଉଛୁ ଏବଂ ଏ ଟେଷ୍ଟ ଡ୍ରାଇଭ୍ ସମୟରେ ଗୋଟିଏ କଥା ଆମର ଜାଣିବାରେ ଲକ୍ଷ୍ୟ ରହିଛି ଯେ ଏ ଗାଡ଼ି ଏମିତି ବେଳେବେଳେ କିଲର କାହିଁ ପାଲଟୁଛି, କାହିଁକି ଗୋଟିଏ ପରେ ଗୋଟିଏ ମୁଣ୍ଡ ନେଉଛି। ଆପଣ ଯଦି ଦେଖିବେ ଯେ ଗତକାଲି ଯେଉଁଭଳି ଭାବରେ ଗୋଟିଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଲା, ଯେଉଁଭଳି ଭାବରେ ଗତକାଲି ପିତାପଲ୍ଲୀ ଛକରେ ତିନି ତିନି ଜଣଙ୍କର ମୃତ୍ୟୁ ହେଲା, ଆମେ ଆଜି ଗୋଟିଏ ଥର୍ ଗାଡ଼ିରେ ରହିଛୁ ଏବଂ ଯଦି ଗତକାଲିର କଥା ଦେଖିବେ, ଆକ୍ସିଡେଣ୍ଟ ମଧ୍ୟ ଗୋଟିଏ ଥର୍ ରକ୍ସ ସହିତ ହେଇଥିଲା। ତେବେ ଏ ଦୁର୍ଘଟଣା ଘଟୁଛି କାହିଁକି, ବାରମ୍ବାର ଏମିତି ମୁଣ୍ଡ ଯାଉଛି କାହିଁକି, ଏଥିପାଇଁ ଦାୟୀ କିଏ? ଏ କଥାର ଗୋଟିଏ ପ୍ରକୃତ ତରିକା ଜାଣିବା ପାଇଁ ଯେ ସତ୍ୟାସତ୍ୟ କ'ଣ, ଗାଡ଼ିର ଭୁଲ ନା ଗାଡ଼ି ଚାଳକର ଭୁଲ। ଯେମିତି ଓଡ଼ିଆରେ ଗୋଟେ କଥା ଅଛି, ଚାଲି ନ ଜାଣି ବାଟର ଦୋଷ, ସେଇଭଳି ଭାବରେ ଆମେ ଯଦି ଗାଡ଼ି ଚଲାଇ ଜାଣୁନୁ, ତାପରେ ଗାଡ଼ି ଦୁର୍ଘଟଣା ଘଟାଉଛି କି ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ବ୍ରାଣ୍ଡ ଭ୍ୟାଲୁ ଖରାପ ହେଉଛି ବା ମହିନ୍ଦ୍ରା ଥର୍ ବଦନାମ ହେଉଛି କି, ଏ ସବୁ କଥା ଜାଣିବା ପାଇଁ ଆମେ ଆଜି ରାଜଧାନୀ ରାଜରାସ୍ତାରେ ଏ ଗାଡ଼ିକୁ ଚଳାଉଛୁ ଏବଂ ନନ୍ଦିଘୋଷ ଟିଭିର ଯେଉଁମାନେ ଭିଉଅର ଅଛନ୍ତି ତାଙ୍କୁ ଜଣାଇବାକୁ ଚାହୁଁଛୁ ଯେ ପ୍ରକୃତ ପକ୍ଷେ ଗାଡ଼ିର ପ୍ରୋବ୍ଲେମ କୋଉଠି। ଆମେ ସେଇ ଗାଡ଼ିରେ ରହିଛୁ, 4x4 ଗାଡ଼ି ଅଛି। ଗୋଟିଏ ଆଡଭେଞ୍ଚର ମଜା ନେବା ପାଇଁ ସାଧାରଣତଃ ମହିନ୍ଦ୍ରା ଥର୍ ଗାଡ଼ିକୁ ବ୍ୟବହାର କରାଯାଇଥାଏ। ଆପଣ କେତେବେଳେ ପିକନିକ୍ ଯାଇଥିବେ, କେତେବେଳେ ଆପଣ ପାହାଡ଼ ଚଢ଼ିବାକୁ ଯାଇଥିବେ, କେତେବେଳେ ଆପଣ ଅଫରୋଡ଼ିଂ କରିଥିବେ ବା ବିଭିନ୍ନ ଖାଲ ଢିପରେ ଗାଡ଼ିକୁ ଚଳାଇଥିବେ। କିନ୍ତୁ ଆଜି ଆମେ ସେଇ ଗାଡ଼ିକୁ ଟାଉନ ଭିତରେ ଚଳାଉଛୁ ଏବଂ ସବୁଠାରୁ ଗୋଟିଏ ପଜ୍ ଏରିଆ କୁହାଯାଉଥିବା ରୋଡରେ ଆମେ ଗାଡ଼ିକୁ ଚଳାଉଛୁ, ଯୋଉଠାରେ କି ମୋର ସହଯୋଗୀ ଅବଦୁଲ ଯିଏ କ୍ୟାମେରା ପର୍ସନ ରହିଛନ୍ତି, ସେ ମଧ୍ୟ ମୋ ସହିତ ଉପସ୍ଥିତ ଅଛନ୍ତି। ପୁରା ସହରର ଭିଜୁଆଲ ଆମେ ନେଇକି ଆପଣଙ୍କୁ ଦେଖାଉଛୁ। କିନ୍ତୁ ଗୋଟିଏ ବଡ଼ କଥା ହେଲା, ଏ ଗାଡ଼ିକୁ ଦେଖିଲେ ଲୋକମାନଙ୍କର ଇମ୍ପ୍ରେସନ ବର୍ତ୍ତମାନ ଖରାପ ହେଉଛି। ବୋଧହୁଏ ମୁଁ ଏ ଗାଡ଼ି ଚଲାଉଛି ମାନେ ମୁଁ ଏକ ଖରାପ ସ୍ୱଭାବର ଲୋକ ହେଇଥିବି, ମୁଁ ଗୋଟିଏ ଭିଲେନ ସ୍ୱଭାବର ଲୋକ ହେଇଥିବି, ମୁଁ କୌଣସି କ୍ରାଇମ୍ କରି ଏ ଗାଡ଼ି ଚଳାଇଥିବି। କାରଣ ଏ ଗାଡ଼ି ବର୍ତ୍ତମାନ ଆଉ ଥାର୍ ହେଇକି ନାହିଁ, ଏ ଗାଡ଼ି ପଛପଟେ ବର୍ତ୍ତମାନ କିଲର ଥର୍ ବୋଲି ଲେଖାଯାଇଛି। ଆମେ ଏକଥା ଏଥିପାଇଁ କହୁଛୁ, ଗତକାଲି ଯେଉଁ ଘଟଣାଟି ଘଟିଲା ବା ପରଦିନ ବିଳମ୍ବିତ ରାତିରେ ଯେଉଁ ଘଟଣାଟି ସାମ୍ନାକୁ ଆସିଲା, ସେ ଘଟଣାଟିକୁ ଦେଖିଲେ ହୁଏତ ଆପଣ ବିଶ୍ୱାସ କରିପାରୁଥିବେ ଯେ କେତେ ଭୟଙ୍କର ଥିଲା। ତିନି ଜଣ ଯୁବକ ଯେତେବେଳେ ଏକ ବୁଲେଟ ଗାଡ଼ିରେ ଆସୁଛନ୍ତି, ରଙ୍ଗ ରୁଟ୍ରେ ଅବଶ୍ୟ ସେ ଆସୁଥିଲେ, ତାଙ୍କୁ ଏ ଗୋଟିଏ ଥର୍ ଗାଡ଼ି ଧକ୍କା ଦେଇଥିଲା। କିନ୍ତୁ ଆଉ ଗୋଟିଏ କଥା, ଏ ଥର୍ ଗାଡ଼ି ଯିଏ ଡ୍ରାଇଭ୍ କରୁଥିଲେ, ସେ ଡ୍ରାଇଭର ମାନେ ବା ଯିଏ ପାଖରେ ବସିଥିଲେ, ସେମାନେ ନିଶାସକ୍ତ ଅବସ୍ଥାରେ ଥିଲେ। କାରଣ ଆମେ ଯେତେବେଳେ ଗ୍ରାଉଣ୍ଡ ରିଅଲିଟି ଚେକ୍ କରିବାକୁ ଯାଇଥିଲୁ, ସେତେବେଳେ ଦେଖିଥିଲୁ ଗାଡ଼ି ଭିତରେ ଚାଖଣା ହିସାବରେ ଯଦି ଦେଖିବେ ଆପଣ ମୋମୋ ପଡ଼ିଛି, ଗାଡ଼ି ଭିତରେ ଯଦି ଆପଣ ଦେଖିବେ ଯେ ବିଭିନ୍ନ ଚଟଣି ପଡ଼ିଛି, ତା ସହିତ ଯଦି ଆପଣ ଦେଖିବେ ଯେ କୋଲ୍ଡ ଡ୍ରିଙ୍କ ସହିତ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ପଡ଼ିଛି। ତେଣୁ ଆପଣ ପ୍ରଥମେ କୁହନ୍ତୁ, ଗାଡ଼ିର ଭୁଲ ନା ଗାଡ଼ି ଚାଳକର ଭୁଲ? ଆଉ ଗୋଟିଏ ଘଟଣା ଆମେ ଗତକାଲି ଦେଖିଲେ ପିତାପଲ୍ଲୀ ଠାରେ ଯେଉଁ ମର୍ମନ୍ତିତ ସଡ଼କ ଦୁର୍ଘଟଣା, ଯେଉଁ ଦୁର୍ଘଟଣା ପାଇଁ ଆମେ ଆଜି ଏ ଗ୍ରାଉଣ୍ଡ ରିଅଲିଟି ଚେକ୍ କରୁଛୁ ବା ସାଧାରଣ ଲୋକଙ୍କୁ ଜଣାଉଛୁ। ଗୋଟିଏ ଟ୍ରଲର ଥୁଆ ହେଇଥିଲା, ଗୋଟିଏ ଥର୍ ଗାଡ଼ି ଶତାଧିକ ସ୍ପିଡରେ ବା 100ରୁ ଅଧିକ ଓଭର ସ୍ପିଡିଂରେ ଯେତେବେଳେ ଗାଡ଼ିଟି ଆସିଥିଲା, ଗାଡ଼ିଟି ଗୋଟିଏ ଟ୍ରଲର ପଛପଟେ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ପରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଅନ୍ୟ ଜଣେ ଯିଏ ଥିଲେ ତାଙ୍କର ମଧ୍ୟ ପରବର୍ତ୍ତୀ ସମୟରେ ମୃତ୍ୟୁ ଘଟିଲା। କିନ୍ତୁ ସମ୍ପୂର୍ଣ୍ଣ ଭୁଲ ଯଦି ଆମେ କହିପାରିବା ଯେ ଥର୍ ଚାଳକଙ୍କର। ଏଠି ଗାଡ଼ି କ'ଣ ଭୁଲ କଲା? ଆପଣ ମହିନ୍ଦ୍ରାର ଅନ୍ୟ ଗାଡ଼ି ମଧ୍ୟ ଚଳାଉଛନ୍ତି, ଆପଣ XUV ଚଳାଉଥିବେ, ଆପଣ ସ୍କର୍ପିଓ ଚଳାଉଥିବେ, ଅନେକ ଗାଡ଼ି ଅଛି ଆପଣ ଚଳାଉଥିବେ, କିନ୍ତୁ ଏ ଗାଡ଼ିଟି ବର୍ତ୍ତମାନ ବଦନାମର ପାତ୍ର ହୋଇଛି। କାରଣ ଗୋଟିଏ ନୁହେଁ, ପିତାପଲ୍ଲୀର ଆକ୍ସିଡେଣ୍ଟ ଦେଖିଲେ, ତା ପୂର୍ବରୁ କ୍ୟାପିଟାଲ ହସ୍ପିଟାଲ ଛକରେ ଦୁର୍ଘଟଣା ଦେଖିଲେ। ତା ପୂର୍ବ ବିଭିନ୍ନ ଘଟଣାକ୍ରମ ଉପରେ ଆମେ ଯଦି ନଜର ପକାଇବା, ତେବେ ଆପଣ ଦେଖିଥିବେ ଲକ୍ଷ୍ମୀସାଗର ମେଳନ ପଡ଼ିଆ ନିକଟରେ ପାଖାପାଖି 100 ମିଟର ଗାଡ଼ି ଘୋଷାଡ଼ି ହେଇକି ଗଲା। 100 ମିଟର ଯିବାରେ ଜଣେ ସ୍କୁଟି ଚାଳକ ଥିଲେ, ସେ ମରୁ ମରୁ ବଞ୍ଚିଗଲେ। ଏବଂ ତା ପୂର୍ବରୁ ଆଉ ଗୋଟିଏ ଘଟଣା ଘଟିଲା। ନିଶାସକ୍ତ ଅବସ୍ଥାରେ ଏଜି ଛକରୁ ଗୋଟିଏ ଥର୍ ବିଭିନ୍ନ ଗାଡ଼ିକୁ ବାଡ଼େଇ ବାଡ଼େଇ ଚାଲିଲା ଏବଂ ଯେତେବେଳେ ସେ ଆଚାର୍ଯ୍ୟ ବିହାର ଛକ ନିକଟରେ ପହଞ୍ଚିଲା, ସେ ଜାଗାରେ ତାକୁ ପୋଲିସ କାବୁ କଲା ବେଳକୁ ସେ 5 ଜଣଙ୍କୁ ଇଞ୍ଜର୍ଡ କରିଦେଇଥିଲା। କେବଳ ଏ ଘଟଣା ନୁହେଁ, ଗୋଟିଏ ପରେ ଗୋଟିଏ ଥର୍ ଯେତେବେଳେ ଦୁର୍ଘଟଣା ଘଟାଇ ଚାଲୁଛି। ପାତ୍ରପଡ଼ା ଘଟଣା ହୁଏତ ଆପଣଙ୍କ ମନରୁ ନ ଲିଭିଥିବ, କାରଣ ପାତ୍ରପଡ଼ା ଘଟଣା ରାକ୍ଷୀ ପୂର୍ଣ୍ଣିମାରେ ଯେତେବେଳେ ନିଷ୍ପାପ ପିଲା ଏବଂ ତାର ମା ଚାଲିକି ଆସୁଥିଲେ, ଠିକ୍ ସେତିକି ବେଳେ ତାଙ୍କୁ ଧକ୍କା ଦେଇଥିଲା। ଏବଂ ଧକ୍କା ଦେବା ପରେ ଯଦି ଦେଖିବେ ଯେ ଯୋଉ ଦୁଇ ଜଣ ଥିଲେ, ସେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ଏବଂ ମୃତ୍ୟୁ ଘଟିବା ପରେ ଏହାକୁ ନେଇକି ଏକ ପ୍ରକାର ତୁମ୍ବି ତୋଫାନ ହେଇଥିଲା ଯେ ପ୍ରକୃତ ପକ୍ଷେ ଘଟଣା କ'ଣ ଘଟିଛି, କାହିଁକି ଥର ଏମିତି କଲା। କିନ୍ତୁ ସେତେବେଳେ ମଧ୍ୟ ଜଣାପଡ଼ିଲା ଯେ ନିଶାସକ୍ତ ଅବସ୍ଥାରେ ଯିଏ ଚାଳକ ଜଣକ ଥିଲେ, ସେ ଚାଳକ ଜଣକ ଯଦି ଦେଖିବେ ଗୋଟିଏ ବ୍ଲାକ୍ କଲର ସ୍କର୍ପିଓ ସହିତ ରେସିଂ କରୁଥିଲେ। ତେଣୁ ପ୍ରତ୍ୟେକଟି ଜାଗାରେ ଯେଉଁମାନେ ଯୁବପିଢ଼ି ରହିଛନ୍ତି, ସେମାନେ ଏଇ ଗାଡ଼ିକୁ ଯେଉଁଭଳି ଭାବରେ ବ୍ୟବହାର କରିବା କଥା, ହୁଏତ ସେଭଳି ଭାବରେ ବ୍ୟବହାର କରୁନାହାନ୍ତି, ଯାହାର ଫଳସ୍ୱରୂପ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡୁଛି। କେଉଁ ଜାଗାରେ କିଏ ଆହତ ହେଉଛନ୍ତି, କେଉଁ ଜାଗାରେ ଯଦି ଆମେ ଦେଖିବା, ଆମେ ଏ ଦୃଶ୍ୟ ଆପଣଙ୍କୁ ଦେଖେଇବାକୁ ଚାହିଁବୁ। ପୁରା ନ୍ୟାରୋ ଲେନ୍ ଅଛି। ପୋଲିସ ସେବା ଭବନର ଗୋଟିଏ ସାଇଡ୍ର ଏ ରାସ୍ତା। ଆମେ ପୋଲିସ ସେବା ଭବନରୁ ଏଜି ଛକ, ଏଜି ଛକରୁ ରବୀନ୍ଦ୍ର ମଣ୍ଡପ, ରବୀନ୍ଦ୍ର ମଣ୍ଡପରୁ ପୁଣି ପୋଲିସ ସେବା ଭବନ ନେଇକି ବର୍ତ୍ତମାନ ପାୱାର ହାଉସ ଛକ ଆଡ଼ିକି ଯାଉଛୁ। କିନ୍ତୁ ଏ ରୋଡ ଭିତରେ ଯେତେବେଳେ ଆମେ ଯାଉଛୁ, କୌଣସି ପ୍ରକାର ଅସୁବିଧା ନାହିଁ। ଗାଡ଼ିରେ ମଧ୍ୟ ଆପଣଙ୍କୁ ମୁଁ ମୋର ସହଯୋଗୀଙ୍କୁ କହିବି ଦେଖେଇବା ପାଇଁ, ସମ୍ପୂର୍ଣ୍ଣ କମ୍ଫର୍ଟ। ଆପଣ ଦେଖିବେ ଏ କମ୍ଫର୍ଟ, ଏ ଷ୍ଟିୟରିଂ ଠାରୁ ଆରମ୍ଭ କରି ଯାହା ରହିଛି, ଅନ୍ୟ ବ୍ୟବସ୍ଥା ରହିଛି। ଆପଣ ଦେଖିବେ ବକଲ ସିଟ୍ ରହିଛି, ବସିବାରେ କୌଣସି ଅସୁବିଧା ନାହିଁ, ଗାଡ଼ି ଚଲାଇବାରେ କୌଣସି ଅସୁବିଧା ନାହିଁ। ଏବଂ ଯେତିକି ଗୋଟେ ଗାଡ଼ି ଚଲାଇଲେ ପରଫେକ୍ଟ ଲାଗେ ଗୋଟେ ଏସ୍ୟୁଭି, ଆପଣ ବନେଟକୁ ଦେଖିବେ, ତାର ହାଇଟ୍ ମଧ୍ୟ ପରଫେକ୍ଟ ଅଛି। ଏବଂ ସବୁ ଜିନିଷ ଯଦି ପର୍ଟିକୁଲାର ଆଉ ପରଫେକ୍ଟ ରହିଛି, ବାରମ୍ବାର ଦୁର୍ଘଟଣା ଘଟାଉଛି କାହିଁକି? ଯାହାକୁ ନେଇକି ଯେଉଁମାନେ ସଡ଼କ ସୁରକ୍ଷା ବିଶେଷଜ୍ଞ ରହିଛନ୍ତି, ଯେଉଁମାନେ ଏହାକୁ ନେଇକି ଗମ୍ଭୀର ଉଦ୍ବେଗ ପ୍ରକାଶ କରିଛନ୍ତି, ଆରଟିଓ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି, ତାକୁ ନେଇକି ଯେତେବେଳେ ଚିନ୍ତା ବଢ଼ିଛି, ଠିକ୍ ସେତିକି ବେଳେ ଆମେ ଦୃଶ୍ୟ ଆପଣଙ୍କ ସମ୍ମୁଖକୁ ଆଣିଛୁ ଯେ ଗାଡ଼ି ଚଲାଇଲା ବେଳେ ପ୍ରକୃତ ପକ୍ଷେ ଅସୁବିଧା ହେଉଛି କ'ଣ। ଆମେ ଥର୍ ମାଲିକଙ୍କ ସହିତ ଆଲୋଚନା କରୁଛୁ। ତାଙ୍କର କହିବାର କଥା ହେଉଛି ଯେ ଅନ୍ୟ ଗାଡ଼ି ତୁଳନାରେ ଏ ଥର୍ ଗାଡ଼ି ଚଳାଇବାର ମଜା କିଛି ଅଲଗା। ଯଦି ମଜା ଚାଳକଙ୍କ ପାଇଁ ଅଲଗା, ତେବେ ଅନ୍ୟ ଲୋକଙ୍କ ପାଇଁ କାହିଁ ଏହା ସଜା ସାବ୍ୟସ୍ତ ହେଉଛି? ଏସବୁ କଥା ଜାଣିବା ପାଇଁ ଆମେ ଯେତେବେଳେ 5ରୁ 7 ମିନିଟ୍ ଧରି ଏ ଗାଡ଼ିଟିକୁ ଡ୍ରାଇଭ୍ କରିଛୁ, ଆପଣଙ୍କୁ ପ୍ରତ୍ୟେକଟି ଜିନିଷ ଦେଖାଇଛୁ, ଏକ୍ସିଲିଟର ଠାରୁ ଆରମ୍ଭ କରି ଷ୍ଟିୟରିଂ, ଲୋକେସନ ଠାରୁ ଆରମ୍ଭ କରି ବିଭିନ୍ନ ଲେନ୍, ତା ସହିତ ଗାଡ଼ିର କମ୍ଫର୍ଟ। ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆମେ କହିବାକୁ ଚାହୁଁଛୁ, ଯଦି ଆପଣ ନିଶା ସେବନ କରୁଛନ୍ତି, ତେବେ କେବଳ ଏ ଥର୍ ଗାଡ଼ି ନୁହେଁ, କୌଣସି ବି ଗାଡ଼ି ଆପଣ ଡ୍ରାଇଭ୍ କରନ୍ତୁ ନାହିଁ। ଏବଂ ନିଶା ସେବନ କରିବା ପରେ ଏଭଳି ଏକାଧିକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକୁ ନେଇକି ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ଏବଂ ଏ ଘଟଣାକୁ କିଭଳି ଭାବରେ ରୋକାଯିବ, ତାହା ପୋଲିସ, ତାହା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ତାହା ଆରଟିଓ ଠାରୁ ଅଧିକ ଗୁରୁତ୍ୱ ବହନ କରୁଛି। ଯେତେବେଳେ ଆମେ ଏ ଜାଗାରେ ଗାଡ଼ି ଚଳାଉଛୁ, ଆମେ ନିଜେ କେତେ ସଚେତନ। ତେଣୁ ଏ କ୍ଷେତ୍ରରେ ଆମକୁ ସଚେତନ ହେବାର ଆବଶ୍ୟକତା ରହିଛି। ଯଦି ଚାଳକ ନିଜେ ସଚେତନ ନ ହେବ, ତେବେ ନିହାତି ଭାବରେ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ି ଚାଲିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲଙ୍କ ସହିତ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।
ଯେଉଁ କଥା ସିନିୟର ରିପୋର୍ଟର ଆପଣମାନଙ୍କୁ କହୁଥିଲେ ମାନସ ମହାପାତ୍ର, ଯେ ଚାଲି ନ ଜାଣି ବାଟର ଦୋଷ, ଯେ ଗାଡ଼ିର କିଛି ଦୋଷ ନାହିଁ। ଯଦି ନିଶାସକ୍ତ ଅବସ୍ଥାରେ ଆପଣ ଗାଡ଼ି ଚଳାଉଛନ୍ତି, ତାହେଲେ ଦୁର୍ଘଟଣା ଘଟିବ ହିଁ ଘଟିବ। ଯଦି ଗତକାଲି ଆମେ ଦେଖିବା, କ୍ୟାପିଟାଲ ହସ୍ପିଟାଲ ସାମ୍ନାରେ ଥାର ଧକ୍କାରେ ଜଣଙ୍କର ମୃତ୍ୟୁ ହେବା ସହ ଆଉ ଜଣେ ଗୁରୁତର ଆହତ ହୋଇଥିଲେ। ଏଜି ଛକ ଆଡ଼ୁ ଏୟାରପୋର୍ଟ ଆଡ଼େ ଦ୍ରୁତ ଗତିରେ ଯାଉଥିବା ଏକ ଥାର ଗୋଟିଏ ବୁଲେଟକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଥିଲେ। ମୃତକ ଓଲ୍ଡ ଟାଉନ୍ ଥାନା ଅଞ୍ଚଳ ରାଜା ବୋଲି ଜଣାପଡ଼ିଥିଲା। ଦୁର୍ଘଟଣା ଘଟାଇଥିବା ଥାରକୁ ପରବର୍ତ୍ତୀ ପର୍ଯ୍ୟାୟରେ ଜବତ କରିଥିଲା ପୋଲିସ ଏବଂ ଗାଡ଼ିର ଇନ୍ସୁରାନ୍ସ ନଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ଗତବର୍ଷ 15 ମାର୍ଚ୍ଚରୁ ସେ ଗାଡ଼ିର ଇନ୍ସୁରାନ୍ସ ସରିଯାଇଥିଲା, ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଥିଲା। ସମାନ ଦିନ ଗତକାଲିର ଯଦି ବିଳମ୍ବିତ ରାତି କଥା ଦେଖିବେ, ଗୋଟିଏ ନୁହେଁ ଆଉ ଏକ ଥାର ବି ଦୁର୍ଘଟଣା ଘଟାଇଥିଲା। ଚନ୍ଦକା ଥାନା ଅଞ୍ଚଳରେ ଥାର ଭେନ୍ୟୁ ମୁହାଁମୁହିଁ ହୋଇଥିଲେ। ହୁଣ୍ଡାଇ ଭେନ୍ୟୁ ଏବଂ ମହିନ୍ଦ୍ରା ଥାର ମୁହାଁମୁହିଁ ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣାରେ ଚନ୍ଦକା ରାସ୍ତା ଉପରେ ଓଲଟି ପଡ଼ିଥିଲା ଥାର ଗାଡ଼ିଟି। ଦୁର୍ଘଟଣାରେ ଜଣେ ବ୍ୟକ୍ତି ଆହତ ହୋଇଥିଲେ। ଉଭୟ ଥାର ଏବଂ ଭେନ୍ୟୁକୁ ଜବତ କରି ଥାନାକୁ ନେଇଥିଲା ଚନ୍ଦକା ଥାନା ପୋଲିସ। ବାରମ୍ବାର ଇଏ ଥାର ଏଭଳି ଭାବରେ କାହିଁକି କିଲର ସାଜୁଛି, ଯେଉଁ କଥା ସିନିୟର ରିପୋର୍ଟର ମାନସ ମହାପାତ୍ର ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଥିଲେ ଯେ ପ୍ରକୃତରେ ଗାଡ଼ିର କିଛି ଦୋଷ ନାହିଁ, ଚାଲି ନ ଜାଣି ଆମେ ବାଟକୁ କାହିଁକି ଦୋଷ ଦେବା।
ଯଦି ଆମେ ନିଶାସକ୍ତ ଅବସ୍ଥାରେ, ମଦ୍ୟପ ଅବସ୍ଥାରେ ମଦ୍ୟପାନ କରି ଆମେ ଗାଡ଼ି ଚଳାଇବା, ତାହେଲେ ଦୁର୍ଘଟଣା ଘଟିବ ହିଁ ଘଟିବ। ଏନେଇ ଆମ ସମସ୍ତଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି। ସମସ୍ୟା ସୋଇଛି ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।